ଶ୍ରୀ ସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ୟପର୍ୟନ୍ତାं ବନ୍ଦେ ଗୁରୁ ଶ୍ରୀପରମ୍ପରାं। ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ଶ୍ରୀ ସ୍କନ୍ଦ ପୁରାଣରେ କୁହାଗଲା, ପୁରୁଷୋତ୍ତମାଖ୍ୟାं ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷଲୀଳୟା। ପୁରୁଷୋତ୍ତମ ନାମକ ପରମ ପବିତ୍ର କ୍ଷେତ୍ର, ଯେଉଁଠି ଦାରୁମୟ ଶରୀର ଧାରଣ କରି ଲକ୍ଷ୍ମୀପତି ଭଗବାନ ନାରାୟଣ ମାନବୀୟ ଲୀଳାର ପ୍ରକାଶ କରୁଛନ୍ତି। ତେବେ ଯେଉଁ ହେରାପଞ୍ଚମୀ, ସିଏ ବି ଗୋଟିଏ ମାନବୀୟ ଲୀଳାର ପ୍ରକାଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ବଳଭଦ୍ର ହେଉଛନ୍ତି ଅନନ୍ତ ଦେବଙ୍କର ସ୍ୱରୂପ, ମା ସୁଭଦ୍ରା ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ଯେତେବେଳେ ଏପରି ଭାବରେ ଦେଖାଯାଏ, ତେବେ ମା ଲକ୍ଷ୍ମୀ ଯେତେବେଳେ ସୁଭଦ୍ରାଙ୍କ ରୂପରେ ଅଛନ୍ତି, ତାଙ୍କର ତ ରଥଯାତ୍ରା ଅନୁଷ୍ଠିତ ହେଉଛି, ମା ଲକ୍ଷ୍ମୀ ଯାଉଛନ୍ତି ରଥରେ। କିନ୍ତୁ ଯେହେତୁ ମହାପ୍ରଭୁ ବିଷ୍ଣୁ ସ୍ୱରୂପ, ତେଣୁ ତାଙ୍କୁ ଭଗବାନ ବିଷ୍ଣୁଙ୍କର ଅନ୍ୟ ସ୍ୱରୂପମାନଙ୍କ ରୂପରେ ମଧ୍ୟ ଉପାସିତ ହୁଅନ୍ତି। ଯେମିତିକି ସୀତାରାମ ଲକ୍ଷ୍ମଣ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, କୃଷ୍ଣ ବଳରାମ ସୁଭଦ୍ରା। ତେଣୁ ଯେତେବେଳେ କୃଷ୍ଣ ସ୍ୱରୂପରେ ଉପାସିତ ହେଉଛନ୍ତି, ସେତେବେଳେ ସୁଭଦ୍ରା ତାଙ୍କର ଭଉଣୀ ହେଇଯାଉଛନ୍ତି। ଆଉ କୃଷ୍ଣ ସ୍ୱରୂପୀ ଯେଉଁ ଜଗନ୍ନାଥ ରହିଲେ, ତାଙ୍କର ପତ୍ନୀ ହେଉଛନ୍ତି ମା ରୁକ୍ମିଣୀ ବା ମା ଲକ୍ଷ୍ମୀ। ତେବେ ଭଉଣୀକୁ ସାଙ୍ଗରେ ନେଇକି ଯାଉଥିବାରୁ ରଥରେ ମା ଲକ୍ଷ୍ମୀ ତ ଯାଉନାହାନ୍ତି। ତେଣୁ ମା ଲକ୍ଷ୍ମୀ ଅଭିମାନ ପ୍ରକାଶ କରନ୍ତି ମହାପ୍ରଭୁଙ୍କ ଉପରେ। କହନ୍ତି, ପ୍ରଭୁ ଠିକ୍ ଅଛି, ଆପଣ ନେଇଗଲେ ଭଉଣୀକୁ, ମୋତେ ନେଲେନି, କିନ୍ତୁ ମୁଁ ଆପଣଙ୍କୁ ଦେଖା କରିବାକୁ ଯିବି, ପଚାରିବି ଆପଣ କାହିଁ ନେଲେନି ମୋତେ। ଆପଣ ବିଶାଳ ରଥରେ ଯାତ୍ରା କରୁଛନ୍ତି, ମୁଁ ବି ମୋ ବିମାନରେ ଯିବି। ତେଣୁ ସିଏ ଯେଉଁଦିନ ହେରାପଞ୍ଚମୀ, ଇଏ ହେରାପଞ୍ଚମୀ କୌଣସି ତିଥି ଅନୁସାରେ ପଞ୍ଚମୀ ନୁହଁ। ରଥଯାତ୍ରାର ପଞ୍ଚମ ଦିନ ଯେଉଁଦିନ ପଡ଼ିବେ, ସିଏ ହେଉଛି ହେରାପଞ୍ଚମୀ। ଏବଂ ସେଇଦିନ ମା ଲକ୍ଷ୍ମୀ କ'ଣ କରନ୍ତି ନା, ଗୋଟେ ବିମାନରେ, ସୁସଜ୍ଜିତ ବିମାନରେ ବାହାରନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ। ଏବଂ ରଥ ନନ୍ଦିଘୋଷ ରଥ ପାଖରେ ଯେତେବେଳେ ପହଞ୍ଚନ୍ତି, ସେ ଅଭିମାନ ଜର୍ଜରିତା ହେଇ ନିଜ ସେବକମାନଙ୍କୁ ଆଜ୍ଞା ଦିଅନ୍ତି, ଖଣ୍ଡେ କାଠ ଆଧରୁ ଭାଙ୍ଗିଦିଅ, ମହାପ୍ରଭୁ ମୋତେ ଆଣିନାହାନ୍ତି, ଛାଡ଼ିକି ପଳାଇ ଆସିଛନ୍ତି। ତେଣୁ ସେବକ ଗୋଟେ କାଠ ଭାଙ୍ଗି ଦିଅନ୍ତି। ତାପରେ ମା ପ୍ରବେଶ କରନ୍ତି କେଉଁଠିକି ନା ଆଡ଼ପ ମଣ୍ଡପକୁ। ତେଣୁ ଆଡ଼ପ ମଣ୍ଡପକୁ ପ୍ରବେଶ କଲା ବେଳକୁ ମହାପ୍ରଭୁଙ୍କ ସହିତ ସାକ୍ଷାତକାର ହୁଏ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ନିଜର ମନର ଭାବ ପ୍ରକାଶ କରନ୍ତି, କାହିଁ ଆପଣ ମୋତେ ଛାଡ଼ିକି ପଳାଇ ଆସିଲେ, ଏକୁଟିଆ କେମିତି ଏତେ ବଡ଼ ବିଶାଳ ଘୋଷ ଯାତ୍ରା କରୁଛନ୍ତି? ମହାପ୍ରଭୁ କୁହନ୍ତି, ନାଇଁ ନାଇଁ, ତୁମେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚିତ ଅତି ଶୀଘ୍ର ଶ୍ରୀମନ୍ଦିରକୁ ଫେରିବି, ପୁଣି ତୁମ ସହିତ ସାକ୍ଷାତକାର ହେବ, ଭେଟ ହେବ। ଏବଂ ନିଜର ଆଜ୍ଞାମାଳା, ପ୍ରସାଦୀ ମାଳା ମାଙ୍କୁ ପ୍ରଦାନ କରନ୍ତି। ତାପରେ ମା ହେରା ଗୋହିରୀ ସାହି ପଟ ଦେଇକି ପୁଣି ଫେରି ଆସନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ତେବେ ହେରା ପଞ୍ଚମୀ, ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। କିଏ କାହାକୁ ଦେଖନ୍ତି? ଶ୍ରୀମତୀ ଶ୍ରୀପତି ହେରିଲେ। ଶ୍ରୀମତୀ ଲକ୍ଷ୍ମୀ ମହାରାଣୀ ଶ୍ରୀପତି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତି, ହେରନ୍ତି ବା ଦେଖନ୍ତି, ଦେଖିବା ପାଇଁ ଯାଆନ୍ତି, ଦେଖା କରିବାକୁ ଯାଆନ୍ତି। ତେବେ ଯେତେବେଳେ ଫେରି ଆସନ୍ତି ଏବଂ ତାପରେ ପରେ ବାହୁଡ଼ା ଯାତ୍ରା ପଡ଼େ, 7 ଦିନ ରହିଲା ପରେ ମହାପ୍ରଭୁ ଫେରିବେ। ବାହୁଡ଼ା ଯାତ୍ରାରେ ଫେରିଲା ପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ଲାଗିଯାଏ କେଉଁଠି ନା ଶ୍ରୀମନ୍ଦିର ପାଖରେ। କିନ୍ତୁ ଜଗନ୍ନାଥଙ୍କ ରଥ ଯେତେବେଳେ ପହଞ୍ଚିଯାଏ ଶ୍ରୀ ଗଜପତି ମହାରାଜଙ୍କ ଶ୍ରୀନହର ପାଖରେ, ରାଜଉଆସ ପାଖରେ, ସେତେବେଳେ ମା ଲକ୍ଷ୍ମୀ ଚାହାଣୀ ମଣ୍ଡପରୁ, ଶ୍ରୀମନ୍ଦିରରେ ଥିବା ଚାହାଣୀ ମଣ୍ଡପରୁ ସିଏ ଦେଖନ୍ତି ମହାପ୍ରଭୁ ଆସିକି ପହଞ୍ଚିଲେ, ମହାପ୍ରଭୁଙ୍କ ରଥକୁ ଦେଖନ୍ତି ଏବଂ ଦେଖିଲା ପରେ କୁହନ୍ତି, ଓ ପ୍ରଭୁ ଆସିଗଲେ କି, ହଉ ହଉ ରୁହନ୍ତୁ, ମୁଁ ଯାଉଛି। ତେଣୁ ସିଏ ବିମାନରେ ବସିକି ଯାଆନ୍ତି ଜଗନ୍ନାଥଙ୍କୁ ଦେଖା କରିବାକୁ। ସେଇ ରାଜଉଆସ ପାଖରେ ଗଜପତିଙ୍କର ମାଧ୍ୟମରେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଭେଟ ହୁଏ। ତେଣୁ ଯେ ଭେଟ ହୁଏ, ସେତେବେଳେ ମାଙ୍କୁ ଭୋଗ ଅର୍ପଣ ହୁଏ ଏବଂ ମା ମହାପ୍ରଭୁଙ୍କୁ ଦେଖା କରିକି ରଥ ଚାରିପଟେ ଟିକେ ବୁଲନ୍ତି। ଆହା, ପ୍ରଭୁ ଆସିଲେ ଆଉ ବହୁତ ଦିନ ଧରିକି ରଥଯାତ୍ରା କରିକି ଆସିଛନ୍ତି, ଆଚ୍ଛା, ଏହିପରି ଭାବନା ନେଇ ରଥ ଚାରିପଟେ ବୁଲନ୍ତି। ତାପରେ ମହାପ୍ରଭୁ ନିଜର ଆଜ୍ଞାମାଳା, ପ୍ରସାଦୀ ମାଳା ମାଙ୍କୁ ଦିଅନ୍ତି। ମା ପ୍ରସାଦୀ ମାଳା ପାଇ ତାପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେବେ ଇଏ ହେଉଛି ସୁନ୍ଦର ମାନବୀୟ ଲୀଳାର ପ୍ରକାଶ। ଯେମିତି ସାଧାରଣ ତେଲ ଲୁଣ ସଂସାରରେ ପତି ପତ୍ନୀଙ୍କର ଭାବ ବିନିମୟ, ତେଣୁ ଇଏ ମା ଆଉ ପ୍ରଭୁଙ୍କର, ଇଏ ହେଉଛନ୍ତି ଜଗତର ପିତା ମାତା। ତେଣୁ ସମ୍ପୂର୍ଣ୍ଣ ଜଗତର ମାତା ମା ମହାଲକ୍ଷ୍ମୀ ଏବଂ ସମ୍ପୂର୍ଣ୍ଣ ଜଗତର ପିତା ପରମ ପିତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମାନବୀୟ ଦାମ୍ପତ୍ୟ ଲୀଳାର ପ୍ରକାଶ। ତେଣୁ ଏହିପରି ଭାବରେ ଲୀଳା, ସୁନ୍ଦର ଲୀଳା କରି ଭଗବାନ ନିଜର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ପରବର୍ତ୍ତୀ ଅଧ୍ୟାୟରେ ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ସମ୍ପର୍କରେ ଶୁଣିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।